ମଙ୍ଗୁଳାର ଭାଗ୍ୟ।
ଇଏ କୋଉଠୁ ଚାଲି ଆସିଲା କେଜାଣି? ଏଇ ପିହୁ, ପିହୁ ରହ, ପିହୁ।
ମୁଁ ତତେ କହୁଥିଲି ନା ମୋ ସାଙ୍ଗରେ ଲାଗନା ବୋଲି, ଦେଖିଲୁ କ'ଣ ହେଲା?
ହେ ଦୋଷ ତୋର, ମୋ ଉପରେ କ'ଣ ପାଟି କରୁଛୁ? ନିଜ ଉପରେ ତ କଣ୍ଟ୍ରୋଲ ରଖିପାରୁନୁ, ଟିକେ ମସ୍ତି କଲେ ରୋମାଣ୍ଟିକ ହେଇଯାଉଛୁ। ଏବେ ଯା, ଯେମିତି ବି ହଉ ସେ ଝିଅକୁ ଧରିକି ଆଣ।
ମୁଁ କୁଆଡ଼େ ଯାଇପାରିବିନି। ଏବେ ସେ ଝିଅର କ'ଣ କରିବାକୁ ହବ ସେ କଥା ତୁ ବୁଝ।
ସେ ପିହୁ ଏବେ ଯାଇକି ଆରାଧ୍ୟାକୁ ସବୁ କହିଦେବ।
ପ୍ଲିଜ୍ ମୋତେ ପିଙ୍କ ଶାଢ଼ୀଟା ଦବ, ମୋତେ ସେଟା ବହୁତ ଭଲ ମାନେ। ଆରାଧ୍ୟା, ପିଙ୍କ ଲିପଷ୍ଟିକ୍ଟା ବି ଦବ ମୋତେ ପ୍ଲିଜ୍ ଆରାଧ୍ୟା।
ଆରାଧ୍ୟା, ତୁମ କହିବାଟା ଠିକ୍। ୟାଙ୍କର ମୁଣ୍ଡରେ ମାଡ଼ ହୋଇଥିବାରୁ ୟାଙ୍କର ସମାନ ଘଟଣା ହୋଇଛି। ଫରକ ଏତିକି, ଇଏ ନିଜକୁ ଆଗରୁ ରାଜା ବୋଲି ଭାବୁଥିଲେ, ଏବେ ନିଜକୁ ଗୋଟେ କାଳ୍ପନିକ ଚରିତ୍ର ରୋମି ବୋଲି ଭାବୁଛନ୍ତି।
ତାହେଲେ ଆପଣ କ'ଣ ସଜେଷ୍ଟ କରୁଛନ୍ତି?
ଆଗରୁ ଆପଣ ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ଏବେ ସେଇ ସମାନ ଟ୍ରିଟମେଣ୍ଟ କରିବେ ଆଉ ସେ ସମାନ କେୟାର ନେବେ। ଆଉ କିଛି କମ୍ପ୍ଲିକେସନ୍ ହେଲେ ମୋତେ କଲ୍ କରିବେ।
ଆରାଧ୍ୟା ପ୍ଲିଜ୍।
ଏସବୁ କ'ଣ ନୂଆ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା? ବର୍ଷେ ପରେ ରମେଶ କେତେ କଷ୍ଟରେ ଠିକ୍ ହେଇଥିଲା, ଏବେ ପୁଣି ସେଇ ପ୍ରୋବ୍ଲେମ୍।
ଅନୁରାଗ, don't worry, ସବୁ ଠିକ୍ ହେଇଯିବ।
ହଁ, ତୁ ଅଛୁ ଯେତେବେଳେ ସବୁ ଠିକ୍ ହେଇଯିବ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମ ଘରେ ଏସବୁ ହେଉଛି କ'ଣ ପାଇଁ?
ମା, ମା, ମା।
ପିହୁ, କ'ଣ ହେଲା? ତମେ ଏତେ ଜୋର ଡରିଛ କ'ଣ ପାଇଁ? କ'ଣ ହେଇଛି କୁହ?
ମା, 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 ସେ ମା।
କିଏ? କାହା କଥା କହୁଛ? ପିହୁ, ଏଠିକି ଆସ। କାନ୍ଦୁଛ କ'ଣ ପାଇଁ? ମାକୁ କହିବନି? ପିହୁ, ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ମାକୁ କହିବନି? କାନ୍ଦ ବନ୍ଦ କଲ, କୁହ କ'ଣ ହେଇଛି?
ମା, କ'ଣ ହେଲା ତୋର? କାନ୍ଦୁଛୁ କାହିଁକି?
ପିହୁ, ମୋ ସୁନା ଝିଅ, ମତେ କହିଦବ ତାର କ'ଣ ହେଇଛି? କ'ଣ ହେଇଛି ମାମା? ତମ ଦେହ ଭଲ ଲାଗୁନି କି? ତମକୁ ଭୋକ ହଉଛି? କ'ଣ ଖାଇବ?
ନାଇଁ।
ତାହେଲେ କାନ୍ଦୁଛ କ'ଣ ପାଇଁ ମାମା? ପେଟ କାଟୁଛି କି?
ନାଇଁ।
ତାହେଲେ କ'ଣ ହେଇଛି?
ଏ ଆଣ୍ଟି ବହୁତ ଖରାପ, ଇଏ ମତେ ମାରିବେ। ତମେ ପ୍ଲିଜ ତାକୁ କୁହ ସେଇଠୁ ଚାଲିଯିବେ, ବହୁତ ଖରାପ ଇଏ। ଇଏ ଆଣ୍ଟି ବାଜି ଆଣ୍ଟି, ଆଉ ସେ ଯୋଉ ଅଙ୍କଲ, ସିଏ ବି ବାଜି ଅଙ୍କଲ।
ପିହୁ, ମାମା ସେମିତି କହନ୍ତିନି।
ପିହୁ, ତୁ ଏମିତି କ'ଣ ପାଇଁ କହୁଛୁ? କ'ଣ ହେଇଛି ତୋର? ହଁ, ତୁ ସେ ଆଣ୍ଟିକୁ ଦେଖି ଏମିତି କାହିଁ କହୁଛୁ?
ସିଏ ଭୁଲ ଭାବୁଛି। ଆକ୍ଚୁଆଲି ମୋ ଆଖିରେ କ'ଣ ପଡ଼ିଯାଇଥିଲା, ସୁଜିତ ମୋ ଆଖି ଦେଖି ସେଇଟା ବାହାର କରୁଥିଲା, ଆଉ ସେଇ ସମୟରେ ପିହୁ ଆସିଗଲା। ମୁଁ ତାକୁ କହିଲି, ପିହୁ ତୁ ରୁମ୍ ବାହାରେ କାହିଁ ଛିଡ଼ା ହେଇଛୁ, ଭିତରକୁ ଆ। ସେ ଏତିକିରେ ତ ରାଗିଗଲା ଆଉ ରାଗିକି ଦୌଡ଼ିଲା।
ନାଇଁ ମା, ଇଏ ମିଛ କହୁଛନ୍ତି, ମିଛ।
ନାଇଁ ପିହୁ, ସେମିତି କହନ୍ତିନି, ସିଏ ତମଠୁ ବଡ଼ ନା। ସରି ରଞ୍ଜନା, ପିଲା ଲୋକ, ପ୍ଲିଜ୍ ତା କଥାକୁ ସିରିୟସ୍ ନବନି।
ଜାଣିଛି ଆରାଧ୍ୟା, ମୁଁ ବି ସେଇ କଥା ଭାବୁଛି। ଛୋଟ ପିଲାଟା, ତା କଥା କ'ଣ ଧରାଯାଏ? ଛାଡ଼। ଆଚ୍ଛା, ରମେଶଙ୍କ ଅବସ୍ଥା ଏବେ କ'ଣ?
ମୁଁ ତାଙ୍କୁ ନିଦ ଇଞ୍ଜେକ୍ସନ୍ ଦେଇକି ଶୁଆଇ ଦେଇଛି। ସେ ଉଠିଲେ ଜଣାପଡ଼ିବ ଆଗ ଭଳିଆ ସେ ହେଉଛନ୍ତି କି କିଛି ଇମ୍ପ୍ରୁଭମେଣ୍ଟ ହେଇଛି।
Don't worry, ସବୁକିଛି ଠିକ୍ ହେଇଯିବ। ଆଚ୍ଛା, ମୋର ଏବେ କାମ ଅଛି, ମୁଁ ଆସୁଛି। ବାଏ ପିହୁ।
ପିହୁ ପାଇଁ ମୁଁ ବହୁତ ଲଜ୍ଜିତ। ତା ପାଇଁ ଆପଣମାନେ ବହୁତ ହଇରାଣ ହେଉଛନ୍ତି। ସରି, ପ୍ଲିଜ୍ ଆପଣମାନେ ଆମକୁ ଯିବାକୁ ଦିଅନ୍ତୁ।
ଆରେ ନାଇଁ ନାଇଁ ସମୀର, ସେମିତି କ'ଣ ପାଇଁ କହୁଛ? ତମ ପାଇଁ ଆମେ ଜମା ବି ହଇରାଣ ହଉନୁ। ତମେ ଆଉ ପିହୁ ଏ ଘର ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ନୁହଁ।
ପିଲାଟା ଏମିତିରେ ଭଲ ଯେ, କିନ୍ତୁ ଯେବେଠୁ ସେ ଘରକୁ ଆସିଛି ଘରେ ଗୋଟେ ପରେ ଗୋଟେ ପରିସ୍ଥିତି ସୃଷ୍ଟି ହେଇ ଚାଲିଛି।
ହଁ ରୁଦ୍ର ଶୁଣ, ଭାଉଜଙ୍କ ବାପାଙ୍କ ଦେହ କେମିତି ଅଛି? ହଁ, ନାଇଁ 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 ନାଇଁ, ଦେଖ ତୁ ଜୋଇଁ ହିସାବରେ ତୋର ତାଙ୍କ କେୟାର ନେବା କଥା ଉଚିତ। ତୁ ଭାଉଜଙ୍କୁ ଦେଲୁ, ଦେ ନା। ଭାଉଜ ନମସ୍କାର। ହଁ ଭାଉଜ, ବାପାଙ୍କ ବିଷୟରେ ରୁଦ୍ର ଠାରୁ ଶୁଣିଲି। ଭାଉଜ, ଟ୍ରିଟମେଣ୍ଟ ସହିତ କେୟାର ନେବା ବି ନିହାତି ଦରକାର ନା। ଭାଉଜ, ରୁଦ୍ର ସେଇଆ କହୁଥିଲା, ସେ ଘରକୁ ଆସିବା କଥା, କିନ୍ତୁ ବାପାଙ୍କ ଯୋଗୁଁ ସେ ଘରକୁ ଆସିପାରିଲାନି। ଦେଖ ଭାଉଜ, ତାଙ୍କର କେୟାର ନେବା ସହିତ ତମ ନିଜର ବି କେୟାର ନେବା ନିହାତି ଦରକାର। ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ହଁ, ସବୁ ଠିକ୍ ହେଇଯିବ ଭାଉଜ। ରଖିଲି, ବାଏ।
ଅନୁରାଗ ଛାଡ଼, କିଏ ପଳେଇ ଆସିବ।
ରୁହ, ଏବେ ଆଉ କେହି ଆସିବେନି।
ଅନୁରାଗ ଛାଡ଼ ଛାଡ଼ ଛାଡ଼। ଦେଖିଲ, କହୁଥିଲି ନା କିଏ ଆସିଯିବ ବୋଲି। ରୁହ।
ମା, ତମେ ଅଙ୍କଲଙ୍କ ରୁମରେ କ'ଣ କରୁଛ?
ପିହୁ ମାମା, ମୋର ତ ଅଙ୍କଲଙ୍କ ପାଖରେ ଟିକେ କାମ ଥିଲା, କିନ୍ତୁ ତମେ ଟିକେ କ'ଣ ପାଇଁ ଆସିଥିଲ?
ମତେ ନିଦ ଆସୁନି, ମତେ ଗପ ଶୁଣାଅ।
ହଉ ଠିକ ଅଛି, ତମେ ଚାଲ। ପିହୁ, କ'ଣ ହେଲା? ତମେ ରହିଗଲ କ'ଣ ପାଇଁ?
ମା, ମୁଁ ତମର ଆଉ ଅଙ୍କଲଙ୍କର ଗୋଟେ ଫଟୋ ଦେଖିଲି।
ନାଇଁ ନାଇଁ ପିହୁ ମାମା, ଅଙ୍କଲଙ୍କର ମୋର ଫଟୋ ନୁହଁ, ସେଟା ହେଉଛି ଅଙ୍କଲଙ୍କର ଆଉ ତାଙ୍କ ସ୍ତ୍ରୀଙ୍କର ଫଟୋ।
କିନ୍ତୁ ସିଏ ତ ତମ ଭଳିଆ ଦିଶୁଛନ୍ତି।
ନାଇଁ, ସେ ମୋ ଭଳିଆ କ'ଣ ପାଇଁ ହେବେ? ତମେ ଚାଲ, ନହେଲେ ମୁଁ ତମକୁ କ'ଣ କାହାଣୀ ଶୁଣେଇବି, ମୁଁ ନିଜେ କାହାଣୀ ଭୁଲିଯିବି। ଆସ।
ଓଫୋ, ତେରିକା।
ଭେରି ସ୍ୟାଡ୍, ଏଗୁଡ଼ା ଜମା ଠିକ୍ ନୁହଁ। ଦେଖୁଛନ୍ତି ତ ଆଣ୍ଟି, ସେ ଝିଅଟା କେମିତି ଅନୁରାଗ ଆରାଧ୍ୟାକୁ ଅଲଗା କରିଦେଉଛି। ସ୍ୱାମୀ ସ୍ତ୍ରୀ ହେଇକି ବି ଏମାନେ ଏକା ସାଙ୍ଗରେ ରହିପାରୁନାହାନ୍ତି। ଲୁଚି ଛପିକି ଆସି ଏ ଦି ଜଣ ମିଶିଲେ ବି ଏ ଝିଅଟା କୋଉଠି ଝଡ଼ ଭଳି ଆସି ଏମାନଙ୍କୁ ମିଶେଇ ଦଉନି।
ଦେଖୁନାହାନ୍ତି କେମିତି ଆରାଧ୍ୟାକୁ ଟାଣି ଟାଣି ନେଇଯାଉଛି। ଆଣ୍ଟି, ମତେ ଭାରି ଡର ଲାଗୁଛି, ଇଏ ସେ ଦି ଜଣଙ୍କୁ ପରସ୍ପରଠୁ ଦୂରେଇ ଦବନି ତ?
ନାଇଁ ରଞ୍ଜନା, ତୋ ଧାରଣା ଭୁଲ। ସେ ଗୋଟେ ଛୋଟିଆ ଛୁଆଟା, ସିଏ ଅନୁରାଗ ଆରାଧ୍ୟାକୁ ଅଲଗା କାହିଁ କରିବ? ତାଙ୍କ ଜୀବନରେ ଆହୁରି ବହୁତ ବଡ଼ ବଡ଼ ବିପଦ ଆସିଛି, କିନ୍ତୁ କେହି ସେମାନଙ୍କୁ ଅଲଗା କରିପାରିନାହାନ୍ତି। ଆଉ ଇଏ ଭୂଇଁରୁ ଉଠୁଥିବା ଛୁଆ ଏ କାମ କରିବ?
ଆଣ୍ଟି, ବେଳେବେଳେ ଛୁଞ୍ଚି ମୁନରେ ଫୋଡ଼ାଇଥିବା ଜାଗାଟେ ବି ବଡ଼ ଘା ହେଇଯାଏ। ଏ କଥାକୁ ସାମାନ୍ୟ ଭାବି ଆଡ଼େଇ ଦେବାଟା ଠିକ୍ ନୁହଁ।
ଅରୁନ୍ଧତୀ, ରଞ୍ଜନା କିଛି ଭୁଲ କହୁନି। ଏ ପିହୁ ଆରାଧ୍ୟାକୁ ଅନୁରାଗ ସହିତ କଥା ହେବା ପାଇଁ ବି ଦଉନି। ଏମିତିରେ ଦି ଜଣଙ୍କ ଭିତରେ ନା ଦୂରତା ବଢି ବଢି ନ ଯାଉ।
ଅପା, ବଢ଼ିବନି। ତମେ ଏ ରଞ୍ଜନା କଥାରେ ପଡ଼ିଛ। ଏ ରଞ୍ଜନା ଅନୁରାଗ ଆରାଧ୍ୟା ବାବଦରେ, ଆମ ଘର ବାବଦରେ, ଆମ ବାବଦରେ କ'ଣ ତାର ଧାରଣା ଅଛି କହିଲ?
ହେଲେ ଅରୁନ୍ଧତୀ।
ଅପା, ତମ ଦେହ ଭଲ ନାହିଁ, ଏସବୁ ବାଜେ କଥା ଗୁଡ଼ା ଛାଡ଼। ତମେ ଚାଲ ରେଷ୍ଟ ନେବ। ଆଉ ରଞ୍ଜନା, ରାତି ବହୁତ ହେଲାଣି, ତମେ ବି ଯାଅ ଶୋଇପଡ଼। ଅପା ଚାଲ।
ଓଲ୍ଡ ଲେଡି, ତୁମ ସମସ୍ତଙ୍କ ବାବଦରେ ମୋତେ ଜଣାଅଛି। ମୁଁ ପୁରା ହୋମୱାର୍କ କରିକି ଆସିଛି, ରେଡି ହେଇକି। ତୁମେ ବି ଦେଖିବ ମୁଁ କେମିତି ଏ ଘରକୁ ମୋ କବ୍ଜାରେ ନେଇ ଏଠି ସମସ୍ତଙ୍କୁ କାଠିରେ ନଚେଇବି। ହେ ହେ, ର ର ର, କୋଉଠୁ ଆସିଲୁ?
ଆଉ କୋଉଠୁ, ଏ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି। କି ଭାଗ୍ୟ ମୋର, ବାହା ହେଇଛି ହେଲେ ସ୍ତ୍ରୀ ସୁଖ ପାଉନି। ଯେତେବେଳେ ଦେଖ ସେ ବେମାର, ବିଛଣାରେ ପଡ଼ିଛି। ଭାରି ବିରକ୍ତ ଲାଗିଲାଣି ଜାଣିଛୁ ନା। ମନ ହେଉଛି ମୋ ଭାଗ୍ୟକୁ ଦି ଜାବଡ଼ା ଠାଇ ଠାଇକିରି ଲଗାନ୍ତି। ଭାବିଲୁ ଇଏ ଗୋଟେ ଜୀବନ, ଆକୁ ଜୀବନ କହନ୍ତି?
ତାହେଲେ ମୋ ଜୀବନକୁ ଚାଲିଆ, ମୁଁ ତୋ ଜୀବନକୁ ପୁଣି ରଙ୍ଗେଇ ଦେବି ରେ ବଣ୍ଟି।
ବବଲି ଲୋ ମୋ ବବଲି, ତୁ ଜୀବନକୁ ରଙ୍ଗଉନୁ, ତୁ ମାନେ କ'ଣ କହିଲୁ, ଜୀବନରୁ ରଙ୍ଗ ଛଡ଼େଇକି ଚାଲିଯାଉ। ଆଉ ତୋ କଥାରେ ପଡ଼ିଲେ ମୁଁ କୋଉ କୂଳକୁ ବି ଏଠି ହେବିନି।
ଆରେ ବାପରେ, ମୋ ବାବଦରେ କେତେ ଭୁଲ ଧାରଣା ତୋର। ମୋ ଜୀବନକୁ ନ ଆସୁଛୁ ତ ନ ଆ, ତଣ୍ଟି ଓଦା କରିବୁ ତ ଚାଲିଆ, ଦି ପେକ୍ ନେଇଯିବା। ଗୋଟେ କାମ କର, ତୋ ସ୍ତ୍ରୀକୁ ଶୋଇ ପକେଇ ଚାଲିଆ।
ଏ ଘରର କାନ୍ଥରେ ବି କାନ ଅଛି, ଏକଥା ମୁଁ ତୋତେ ଆଗରୁ କହିଛି, ଧୀରେ କହ। ଗୋଟେ କାମ କର, ତୁ ମୋ ପୁରୁଣା ରୁମ୍କୁ ଚାଲିଆ, ମୁଁ ସେଇଠି ଡ୍ରିଙ୍କସ୍ ରଖିଛି, ମୁଁ ସେଇଠି ବସି ସବୁବେଳେ ପିଏ।
ଠିକ୍ ଅଛି, ଟିକେ ପରେ ଫ୍ରି ହେଇକି ତୁ ମୋତେ ମେସେଜ କର, ମୁଁ ଚାଲି ଆସିବି। ପିଇକି ଚିନ୍ତା କରିବା ଆମେ ପୁଣି ଥରେ ସେ ପୁରୁଣା ସମ୍ପର୍କକୁ ଫେରିବା କି ନାହିଁ।
ଇଏ କ'ଣ ସତରେ ମୋ ବାବଦରେ ଏମିତି ଭାବୁଛି? ମୁଁ ଆ ଉପରେ ପୁଣି ଭରସା କରିପାରିବି ତ? ଦେଖ, ୟାକୁ ବିଶ୍ୱାସ କରେ କି ନ କରେ, ସୁଯୋଗର ତ ଫାଇଦା ଉଠେଇ ହବ। ଇଏ ଏଠି ରହିବା ପର୍ଯ୍ୟନ୍ତ ୟା ସାଙ୍ଗରେ ଟିକେ ରୋମାନ୍ସ କରିବି। ମଧୁଟା ତ ବେମାର, ମୋର ଆଉ ଚାରା ବି କ'ଣ, ବାହାରକୁ ତ ଯାଇପାରୁନି, ଏଠି ୟା ପାଖରେ ଟିକେ ସମୟ ବିତେଇବି, ନୋ ପ୍ରୋବ୍ଲେମ୍।
ତାପରେ କ'ଣ ହେଲା, ସେ ପରୀ, ସେ ଯୋଉ ସୁନ୍ଦର ଝିଅ, ସିଏ ଗୋଟେ ଝରଣା ମୂଳକୁ ଗଲା। ସେଇଠି ବହୁତ ସାରା ଫୁଲ ଫୁଟିଥିଲା, ବିଭିନ୍ନ ରଙ୍ଗର ଫୁଲ ଫୁଟିଥିଲା। ସେଠି ପାହାଡ଼ ଥିଲା, ପାହାଡ଼ରେ ନା ବହୁତ ଗଛ ହେଇଥିଲା। ସେ ଗଛରେ ଛୋଟ ଛୋଟ ଚଢ଼େଇ ବସିକି ଗୀତ ଗାଉଥିଲେ। ସେ ପରୀ ସେ ସବୁକୁ ଦେଖିକି ବହୁତ ଖୁସି ହଉଥିଲା। ହଠାତ୍ ତାକୁ ଗୋଟେ top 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 ଶବ୍ଦ ହେଲା।
ଟପ୍ ଟପ୍? କ'ଣ ଟପ୍ ଟପ୍ ହେଲା?
ସେଇଆ ତ କହୁଛି।
ପିହୁ, ତୁ ପରୀ କଥା ଶୁଣୁଥା, ମୁଁ ଟିକେ ଆସୁଛି।
ନାଇଁ ନାଇଁ, ତମେ ବସ। ତମେ ଷ୍ଟୋରି ଶୁଣ ନା, ବସିକି ଶୁଣ।
ଆରେ ମୁଁ ଶୁଣି ସାରିଛି।
ମିଛ କହୁଛ, ଚୁପଚାପ ବସ। ତମେ ଏଇଠି ଶୋଇବ, ମା ଆଉ ମୋ ସାଙ୍ଗରେ।
ସରି।
ମତେ ବି ଠିକ୍ ଲାଗୁନି, କିନ୍ତୁ ଏ ସାନ ପିଲାଟା ଜାଣିଯିବା କ'ଣ?
କଣ ହେଲା? ଟପ୍ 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 ଶବ୍ଦ, ତାପରେ?
ତାପରେ ସେ ବୁଲିକି ଦେଖେ ତ ଗୋଟେ ଘୋଡ଼ାରେ ଗୋଟେ ସୁନ୍ଦର ରାଜକୁମାରଟେ ବସିଛି। ତାପରେ ରାଜକୁମାର ବି ପରୀକୁ ଦେଖିଲେ। ରାଜକୁମାର ଘୋଡ଼ାରୁ ଓହ୍ଲେଇ ଆସିଲେ ପରୀ ପାଖକୁ। ତାପରେ ସେ ପରୀକୁ ତା ନାଁ ପଚାରିଲେ ଆଉ କହିଲେ ସେ ବହୁତ ଦୂର ରାଜ୍ୟରୁ ଆସିଛନ୍ତି, ତାଙ୍କର କେହି ବି ସାଙ୍ଗ ନାହାନ୍ତି, ଆଉ ପରୀକୁ ସେ ତାଙ୍କ ସାଙ୍ଗ ବନେଇଦେଲେ। ସେଇଥିପାଇଁ ପରୀ ରାଜକୁମାର ସେ ଘୋଡ଼ାରେ ବସି ଜଙ୍ଗଲ ସାରା ବୁଲୁଥିଲେ। ରାଜକୁମାର ଗୋଟେ ଜାଗାରେ ଘୋଡ଼ାରୁ ପରୀକୁ ଓହ୍ଲେଇଦେଲେ ଆଉ ପାଣି ପିଇବା ପାଇଁ ଗଲେ। ତାପରେ ପରୀ ସେଠି ରାଜକୁମାରକୁ ଅପେକ୍ଷା କରିକି ଥିଲା। ରାଜକୁମାର ବହୁତ ସମୟ ଯାଏ ଆସିଲେନି। ଅପେକ୍ଷା କରି କରି ପରୀ ବହୁତ ଜୋରେ କାନ୍ଦିଲା। ଆପଣ ଏଠି ଅଛନ୍ତି ତ? ମୁଁ କିଛି ସମୟ ଟିକେ ଅନୁରାଗ ପାଖକୁ ଯାଇକି ଆସୁଛି।
ପ୍ଲିଜ୍। ମୋରି ପାଇଁ ହଜବେଣ୍ଡ ୱାଇଫକୁ ଲୁଚିକି ଦେଖା କରିବାକୁ ପଡ଼ୁଛି। ବହୁତ ଖରାପ ଲାଗୁଛି ମୋତେ, କିନ୍ତୁ ଉପାୟ ବି କ'ଣ?
ଏଇ ଘର ତଳେ ମୁଁ ଅଛି, ଏଇ ଘର ତଳେ ଆରାଧ୍ୟା ବି ଅଛନ୍ତି। ହେଲେ ଆମେ କେହି କାହା ପାଖକୁ ଯାଇପାରୁନୁ। ହାତରେ ସମୟ ଅଛି, ମନରେ ବ୍ୟାକୁଳତା ଅଛି, ଆମ ପାଖରେ ରାତି ବି ଅଛି, ରାତିର ଉଷ୍ଣତା ବି ଅଛି। କିନ୍ତୁ ଏମିତିକା ସମୟରେ ନା ମୋ ପାଖରେ ସିଏ ଅଛନ୍ତି, ନା ତାଙ୍କ ପାଖରେ ମୁଁ ଅଛି।
ଅନୁରାଗ,
ଦେଖ, ସ୍ୱପ୍ନରେ ଆସିକି ମୋତେ ଏମିତି କଷ୍ଟ ଦିଅନି, ତମେ ଚାଲିଯାଅ।
ମୁଁ ସ୍ୱପ୍ନରେ ଆସିନି, ସତରେ ଆସିଛି।
ତାମାନେ ତମେ ଆରାଧ୍ୟା ସତରେ ଆସିଛ? ତମେ ସତରେ ଆସିଛ?
ହଁ, ପିହୁକୁ ଶୋଇଦେଇ ତମ ପାଖକୁ ଦୌଡ଼ିକି ଆସିଛି।
ଫାଇଦା କ'ଣ? ସେ ପୁଣି ତମକୁ ନେବାକୁ ଚାଲି ଆସିବ।
ଅନୁରାଗ, ମନ ଊଣା କରନି। ଆମର ଲକ୍ଷ୍ୟ ତାକୁ ଭଲ କରିବା ନା, ସେଥିରେ ଏସବୁ ପ୍ରତିରୋଧ ତ ଆସିବ ନା। ଛାଡ଼ ଅନୁରାଗ, ଏବେ ତ ହସିଦିଅ, ମୁଁ ତମ ପାଖକୁ ଆସିଗଲିଣି। ଅନୁରାଗ, ତମେ ମନ ଦୁଃଖ କଲେ ମୋତେ ଜମା ବି ଭଲ ଲାଗିବନି।
ଜାଣିଛି, କିନ୍ତୁ ପିହୁ ତ ସେ ରୁମ୍ରେ ଏକୁଟିଆ ଥିବ ନା?
ନାଇଁ, ତାଙ୍କ ପାଖରେ ସମୀର ସାର୍ ଅଛନ୍ତି। ପିହୁକୁ ମୁଁ ମେଡ଼ିସିନ ଦେଇ ଶୁଆଇ ଦେଇଛି, ସେ ସକାଳ ପର୍ଯ୍ୟନ୍ତ ଆରାମସେ ଶୋଇବ।
ତାମାନେ ଆଜି ତମେ ସାରା ରାତି ମୋ ପାଖରେ ରହିବ? ସତରେ ଆରାଧ୍ୟା, ଲୁଚି ଛପି ପ୍ରେମ କରିବାର ମଜା ହିଁ ଅଲଗା।
ସତରେ ଚୋରା ପ୍ରୀତିର ମଜା ନିଆରା। ୱାଓ, ଇଏ ଆଗ ଭଳିଆ ଏବେ ବି ରୋମାଣ୍ଟିକ୍ ଅଛି ମ, ପୁରା ରେଡି କରିଛି ସବୁ।
ଆଜି ପୁରୁଣା ଦିନ ଗୁଡ଼ା ମନେ ପଡ଼ିଗଲା। କି ଦିନ ନଥିଲା ସେସବୁ, କେତେ ସୁନ୍ଦର ରାତି, ତମେ ଆଉ ମୁଁ କେତେ ରାତି ନ ବିତେଇଛେ, କେତେ ଖୁସି ନ କରିଛେ, ଆଉ କେତେ ପ୍ରେମରେ ନ ଭରିଛନ୍ତି। ହାୟ ହାୟ, ଆହା, ଆଜି ପୁଣି ସେ ରାତି ଫେରି ଆସିଛି, ଆଉ ସେ ସମୟ ବି ଫେରି ଆସିଛି, ଆଉ ତମେ ଫେରି ଆସିଛ ଆଉ ମୁଁ ଫେରି ଆସିଛି। ଆରେ କିଛି କହୁନ କ'ଣ ପାଇଁ? ଆରେ ଲାଜ କରୁଛ ନା କ'ଣ? ମୁଁ ଜାଣେ ତମେ ଲାଜ କରିବ, ଆଉ ତମ ଲାଜକୁ ମୁଁ ଭାଙ୍ଗିବି। ଏ ଲାଜର ଓଢ଼ଣାଟା ଖୋଲିଦିଅ ଡାର୍ଲିଂ। ଏ ମମି, ରମେଶ, ତମେ ଏଠି କ'ଣ କରୁଛ? ଯାଅ ତମ ରୁମକୁ ଯାଅ।
ମା, ଏମିତି କ'ଣ କଥା କହୁଛ ଯେ? ମୁଁ ଏଠିକି ରେଷ୍ଟ ନେବାକୁ ଆସିଛି। ହଁ, ମୋ ରୁମ୍ର ଏସିଟା ଖରାପ ହେଇଗଲା, ସେଇଥିପାଇଁ। ବାଇ ତ ବି ଜ୍ୱାଇଁ ବାବୁ, ତମେ ଏଠି କ'ଣ କରୁଛ? ତମେ ମୋତେ ଏଠିକି ଦେଖିବା ପାଇଁ ଆସିନ ତ? ମୋ ଉପରେ ତମେ ଲାଇନ୍ ମାରୁଛ? ଛେ, ତମେ ତ ମଧୁର ସ୍ୱାମୀ, ଜମା ସେମିତି ହୁଅନି, ମୁଁ ତୁମକୁ ଜମାରୁ ବି ଲାଇନ୍ ଦେବିନି। ଯା ଦୁଷ୍ଟ। ଆଉ ହଁ, ମୋତେ ଜମା ରମେଶ ବୋଲି ଡାକିବନି। ମୋ ନାଁ ହେଉଛି ରୋମି, ସେକ୍ସି ରୋମି। ବୁଝିଲ? ଯାଅ।
ମତେ ଲାଗୁଛି ଇଏ ମଦ ପିଇ ଦେଇଛି। ମୁଁ ଏବେ କ'ଣ କରିବି କିଛି ଜାଣିପାରୁନି।
ଏ ଜ୍ୱାଇଁ ବାବୁ, କ'ଣ ହେଲା? ତୁମ ପାଟି କାହିଁ ଏମିତି ବନ୍ଦ ହେଇଗଲା? ଆକାଶଟା କ'ଣ ମଥା ଉପରେ ଛିଡ଼ି ପଇଲା? ନାଇଁ ନା? ତାହେଲେ ତମେ ଏଠୁ ଯାଅ, ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିଦେବି। ତମେ ଯାଅ ନା।
ହେ, ଏ ପାଗଳାମି ବନ୍ଦ କର। ତୁ ମୋତେ ଏମିତି କହି ଡରେଇ ଦେଇପାରିବୁନି। ଫାଲତୁ କଥା ବନ୍ଦ କର ଆଉ ଏଠୁ ପଳା ଯଦି ଭଲ ଦଶା ଅଛି ତ।
ହଁ, ଏଇଟା ମୋ ଘର, ମୁଁ ଏଠୁ ଜମାରୁ ବି ଯିବିନି, ମୁଁ ଏଇଠି ଶୋଇବି, ମନେ ରଖିତା। ହଁ, ମୁଁ ଏଇଠି ଶୋଇବି ଜ୍ୱାଇଁ ପୁଅ, ତମେ ଯାଅ ଏଠୁ। କ'ଣ ଦେଖୁଛ କ'ଣ? ଯାଅ।
ଇଏ ପାଗଳ ଏଠି କ'ଣ କରୁଛି ଆଉ ତୁ ୟା ସାଥିରେ?
ଆରେ ମୁଁ ଜାଣିନି, ମୁଁ ଏଠିକି ଆସିଲା ବେଳକୁ ସିଏ ଏଠି ବସିଛି, ଆଉ ମୋତେ ଲାଗୁଛି ସେ ମୋ ବୋତଲରୁ ଦି ପ୍ୟାକ୍ ମାରିଦେଇଛି।
ଏବେ କ'ଣ କରିବା? କେମିତି ୟାକୁ ଏଠୁ ବିଦା କରିବା?
ୟାକୁ ଏଠୁ ବିଦା କରି କିଛି ଲାଭ ନାହିଁ ରଞ୍ଜନା। ଇଏ ଆମକୁ ଏଠି ଦେଖି ସାରିଛି। ଇଏ ହୋସ୍କୁ ଆସି ସାରିଲା ପରେ କ'ଣ କରିବ ଜଣା ନାହିଁ, ପୁରା ଝାମେଲା କରିଦେବ।
ତାହେଲେ ଆମେ ଏବେ କ'ଣ କରିବା?
ଗୋଟେ କାମ କରିବା, ଆମେ ଯାଇ ସମସ୍ତଙ୍କୁ କହିଦେବା ରମେଶ ଏ ରୁମ୍କୁ ଆସିକି ଏସବୁ କରିଛି, ଆଉ ଆମେ ଯେଉଁ ପ୍ଲାନ୍ ବନେଇଥିଲେ ତା ବାବଦରେ କାହାକୁ ବି ଜଣା ପଡ଼ିବନି। ସବୁ ଦୋଷ ୟା ମୁଣ୍ଡରେ ଯିବ ଯେ ଇଏ ପାଗଳ ହେଇକି ଏଇସବୁ କାମ କରିଛି।
ହଁ, ସେଇଆ କଲେ ହବ, ଚାଲ ଯିବା।
ଚଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।